କଲେ ପିଠାଟା ଭଲରେ ଉଠିବ, ନହେଲେ ପୋଡ଼ିଯିବ।
ହାପି ରଜ।
ସମସ୍ତେ ପୋଡ଼ ପିଠା ବନେଇଛନ୍ତି।
ପ୍ଲିଜ୍ କେହି ବି ମାଇଣ୍ଡ କରିବେନି ଏମିତି ନଡ଼ିଆ ପାଣି ପିଇବା ଦେଖିକି। ଛୋଟବେଳେ ମୁଁ ଏମିତି କରୁଥିଲି, କେଜାଣି କାହିଁକି ମୋତେ ଭାରି ଇଚ୍ଛା ହେଲା, ତ ଏବେ ବି ସେମିତି କରିଦେଲି। ଏଠି ଦେଖନ୍ତୁ, ମା ଏବେଠୁ କାମରେ ଲାଗିଗଲାଣି। ମା!
ହଁ, କହୁଛି ଯେ କୋର ଏ ପାତି ହବ ଏତିକ ବାଉଳୁ ନଡ଼ିଆ କଣ ସେତିକି କରୁଛି।
ଏବେ ପୋଡ଼ ପିଠା ହେବ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ମୁଁ ଭାବିଲି କି ପୋଡ଼ ପିଠାର ରେସିପି ଆପଣମାନଙ୍କ ପାଇଁ ଆଣିଦେବି। ସମସ୍ତେ ଜାଣିଛନ୍ତି ପୋଡ଼ ପିଠା କେମିତି ହୁଏ, କିନ୍ତୁ ମାନେ ମୋ ମା, ମାମା କେମିତି ପୋଡ଼ ପିଠା ଆଜି ବନାଉଛନ୍ତି, ତ ତାର ରେସିପିଟା ମୁଁ ଡେଫିନେଟଲି ଆପଣମାନଙ୍କୁ ମୋ ବ୍ଲଗ୍ରେ ସେୟାର କରିବି। ସୋ ଷ୍ଟେ ଟ୍ୟୁନ୍ଡ।
ନେଲେ ସେତିକି କରୁଛି।
ଆକୁ ନେଇ କ'ଣ କରିବୁ?
ଅସନା ମସନା ଚୁଲିରେ ଆଣିକି ଥୋଉଛି।
ସୋ ଏଇଠି ଦେଖିପାରୁଥିବେ, ମାମା ଅଲରେଡ଼ି ପୋଡ଼ପିଠା ଷ୍ଟାର୍ଟ କରିସାରିଲାଣି। ଏଇଟା ହେଉଛି ରଜ ସ୍ପେଶାଲ ପୋଡ଼ପିଠା। ତ ମୁଁ ଭାବିଲି କି ଏଇ ସ୍ପେଶାଲ ପୋଡ଼ପିଠାର ରେସିପି ଆପଣମାନଙ୍କ ପାଇଁ ଆଣିଦେବି ବ୍ଲଗ୍ରେ। ଗୁଆ ଘିଅରେ ଆଞ୍ଚ କମେଇକି ସୁଜି ଭାଜିଲା। ତାପରେ ଆଉ ଗୋଟେ କଡ଼େଇରେ ଟିକେ ଗୁଡ଼, ପାଣି, ପାନମଧୁରୀ, ଗୁଜୁରାତି ଆଉ ତେଜପତ୍ର ପକେଇଲା। ତାପରେ ମା କରିଥିବା ନଡ଼ିଆ କୋରାକୁ ମାମା ଆଣିକି ଏଠି ପକେଇଲା। ତା ସହିତ ନଡ଼ିଆର କୁନି କୁନି ପାତିକୁ ପକେଇଲା ଆଉ ତାକୁ ମୁଁ ରେକର୍ଡ଼ କରିବା ପାଇଁ ଭୁଲି ଯାଇଥିଲି। ଏନିୱେଜ୍, ତାପରେ ଭଜା ହେଇଥିବା ସୁଜିକୁ ମାମା ତା ଦେହରେ ପକେଇଦେଲା ଆଉ ତାକୁ ଏବେ ସେ ମିକ୍ସ କରିବ। ସୋ ଏଠି ମିକ୍ସ ହେଇଗଲା। ଆକ୍ଚୁଆଲି ଆହୁରି ବହୁତ ଜିନିଷ ପଡ଼ିଥିଲା, ବଟ୍ ମୁଁ ମିସ୍ କରିଯାଇଥିଲି। ମାମା ଏଠି ଆସିଥିଲା ବାରିରୁ କଦଳୀପତ୍ର ନେବା ପାଇଁକି। କଦଳୀପତ୍ର ଆସିଗଲା, ତା ଉପରେ ଟିକେ ଗୁଆ ଘିଅ ପକା ହେଇଗଲା। ଗୁଆ ଘିଅ ଏଥିପାଇଁ ପକା ହେଲା, ଆଉ ଉପରେ ଯେଉଁ ପିଠାଟା ଥୁଆ ହେବ, ସେ ପିଠାଟା ଇଜିରେ ଉଠିପାରିବ। ଏଇଟା ଗୋଟେ ମାଟି ପଲମ ଗୋଟେ ଆପଣମାନେ ଦେଖୁଛନ୍ତି। ଏଇଟା ମାଟି ପଲମଟେ। ଆ ଦେହରେ ମାମା ପାଣି ଦେଇଛି, ପାଣି ଉପରେ କତା ଦିଆହେଇଛି, ତା ଉପରେ କଦଳୀ ପତ୍ର ରଖା ହେଇକି। ଏଇଟା ସେମିତି କେତେଟା କଦଳୀ ପତ୍ର ରଖାହବ? କେତେଟା କଦଳୀ ପତ୍ର ରଖାହବ?
ଏତିକି ରଖାହବ, ତା ଉପରେ ଏତିକି ରହିବ ଆଉ କଣ।
ମାନେ ଦୁଇ ଚାରିଟା ପାଞ୍ଚଟା ହେଲେ ଚଳିବ। ତ କଦଳୀ ପତ୍ର ଉପରେ ଗୁଆ ଘିଅ ପୁରା ଭଲ ଭାବରେ ଦିଆଯାଇଛି, ଟିକେ ଅଧିକ ଅଧିକ କରି, ଯେମିତିକି ଯେଉଁଟା ଜନ୍ତା ହେଇଥିଲା, ଯେଉଁ ଆମର ସାମଗ୍ରୀ ଗୁଡ଼ାକ ତା ଉପରେ ରହିଲେ ମାନେ ପିଠା ଭଲ ଭାବରେ ଉଠିବ।
ଏଇ ଆଳୁ ଥୁଆ ଏତିକି ଉପରେ।
ଏଇ କ'ଣ ପୁରା ନାଲି ନାଲି ଦେଖାହେଉଛି?
ଇଏ ଗୁଡ଼, ନାଲି ଗୁଡ଼।
ନାଲି ଗୁଡ଼, ୱାଓ। ଆଜିରେ କ'ଣ କ'ଣ ପଡ଼ିଛି ଖାଲି ଟିକେ କହିବେ?
ନଡ଼ିଆ ପଡ଼ିଛି, ତାପରେ ଚିନା ବାଦାମ।
ତାତିଛି ଆଉ ଗୋଟେ ଆଣିବି କି?
ନା, ଚିନା ବାଦାମ ପଡ଼ିଛି, ନଡ଼ିଆ ପାତେଇ ପଡ଼ିଛି, ନଡ଼ିଆ କୋଡ଼ାଇ ପଡ଼ିଛି, ଗୁଜୁରାତି ପଡ଼ିଛି, ହେଲା, ଗୋଲମରିଚ ଗୁଣ୍ଡ ପଡ଼ିଛି, ଆଉ କ'ଣ ଗୁଡ଼।
ତାତିଛି ନା? ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ବାଦାମ, କାଜୁ ବାଦାମ, ଖିସମିସ ସବୁ ପଡ଼ିଥିଲା, ଯାହାର ସର୍ଟ ନେବା ପାଇଁ ମୁଁ ଭୁଲି ଯାଇଛି। ତ ଫାଇନାଲି ମାମା ତାକୁ ଜନ୍ତିକି ଏବେ ତାକୁ ଥାପିକି ରଖିଲା। ଆଉ ଉପରେ ବି କଦଳୀପତ୍ର ଦିଆହେବ, ଘିଅ ବି ଦିଆହେବ, ତାପରେ ଯାଇକି ଚୁଲିରେ ବସିବ। ତାପରେ ମୁଁ ଆସିଯାଇଥିଲି ମାମାକୁ ଏଠି ହେଲ୍ପ କରିବା ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ଏଇ ବ୍ୟାକଗ୍ରାଉଣ୍ଡକୁ ଦେଖିକି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆଭଏଡ଼ କରିବେ, because ଆମର ଏବେ ଘର କାମ ଚାଲିଛି, ଘର ତିଆରି ଚାଲିଛି। ଯେହେତୁ ପୋଡ଼ପିଠାଟା ଚୁଲିରେ କଲେ ହିଁ ଭଲ ଲାଗେ, ସେଥିପାଇଁକି ପୋଡ଼ପିଠା ପାଇଁକି ଚୁଲି ଆସିଥିଲା। କିନ୍ତୁ ଏଇ ବ୍ୟାକଗ୍ରାଉଣ୍ଡଟା ଏମିତି ଅସନା ହେଇକି ଥିଲା, ତ ସେଥିରେ ବି ଆମେ ମ୍ୟାନେଜ୍ କରିକି ଗୋଟେ ମ୍ୟାଟ୍ ପକେଇକି ସେଥିରେ ପୋଡ଼ପିଠା ଆମେ ବନଉଥିଲୁ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ କେହି ବି ଖରାପ ଭାବିବେନି, ଆଭଏଡ଼ କରିବେ, ଯେହେତୁ ଗାଁ ଘରର କଥା। ଗାଁ ଘର ଯେମିତି ବି ଥାଉ, କିନ୍ତୁ ଗାଁ ଘର ନା ସମସ୍ତଙ୍କର ସ୍ପେଶାଲ।
ଆସ୍ତେ ଯାଅ, ମାଟିଟା ଭାଙ୍ଗିଯିବ।
ପୁରା ଛାଇ ଲାଗିଯାଉଛି ମୋ ଦ୍ୱାରା ଖଡ଼ା। ତାପରେ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ତା ଉପରେ କଦଳୀପତ୍ର ଥୁଆ ହେବ ଆଉ ଆ ଉପରେ ମାମା ଆଣିକି ଘଷି ଥୋଇବ। ସେଥିପାଇଁ ଘଷି ବି ଆସିଯାଇଥିଲା। ତ ଏଇଠି ଦେଖନ୍ତୁ, ବହୁତ କଷ୍ଟ ହେଉଥିଲା ଆକ୍ଚୁଆଲି, ଚୁଲିରେ ବହୁତ ଧୂଆଁ ବାହାରୁଥିଲା, ଯେହେତୁ ଏଇଟା ଉଠା ଚୁଲିଟା ନା, ତାକୁ ଜଳିବା ବହୁତ ଡିଫିକଲ୍ଟ ଥିଲା। ଫାଇନାଲି ଚୁଲି ଜଳିଲା। ତ ମାମା ଏଠି ବହୁତ କଷ୍ଟରେ ମୋ ପାଇଁ ପୋଡ଼ପିଠା ବନଉଛି। ମାନେ ଚୁଲିରେ ପୋଡ଼ପିଠା ହେବା ଟେଷ୍ଟି ଲାଗେ, କିନ୍ତୁ it's two difficult. ବହୁତ କଷ୍ଟ, ବହୁତ ଧୂଆଁ। ମାମା କରୁଛି, ତା ଆଖି ଫାଖି ପୁରା ପାଣି ବାହାରିଲାଣି। ବହୁତ କଷ୍ଟ।
କାଇଁ?
ଗୋଟେ କଥା ବୁଝିପାରୁନି ମାମା, ତା ଭିତରେ ପାଣି କୋଉଠୁ ଆସୁଛି?
ସେ ଯେଉଁ ପାଣିଟା ରହିଛି, ବାମ୍ଫ ହେଉଛି ତ, ବାମ୍ଫ ଯୋଗୁଁ ପାଣି ପଡ଼ୁଛି।
ଓହୋ, କ୍ୟା ମାମା, ଏ କେତେ ଟାଇମ୍ ଲାଗିବ ହବା ପାଇଁ?
ହୁଁ, 4ଟାରେ ବସିଲେ 5ଟାରେ ସରିବ।
ମାନେ ଗୋଟେ ଘଣ୍ଟା, ଗୋଟେ ଘଣ୍ଟା।
ଗୋଟିଏ ଘଣ୍ଟା।
ମୁଁ ଯାଉଛି ତା ଭିତରେ ଶୋଇପଡ଼ିବି। ଗୋଟେ ଘଣ୍ଟା ଲାଗିବ।
ନେଲେ ତୋ ପୋଡ଼ ପିଠା ହେଇଗଲାଣି, ନେ। କେତେ ପ୍ରକାର ପୋଡ଼ ପିଠା ନେ।
କେତେ ପ୍ରକାର? ଗୋଟେ ପ୍ରକାର ତ ଆଣିଛୁ। ୱାଓ, କେତେ ବଢ଼ିଆ ହେଇଛି, ବଢ଼ିଆ ବାସ୍ନା ହେଉଛି। ତ ଏବେ ଆମେ ପୋଡ଼ ପିଠା କାଟିବା। କାଟିବା?
ହଁ, କାଟ ବସିକି।
ତୋର ମୋର କାଟିବା ତ?
ହଁ।
ଆଉ କାହାକୁ ଦବାନି?
ନା, ସମସ୍ତେ ନେବେ ନା।
ସମସ୍ତେ ନେବେ। ନେ। ଏ ମାମା, ଛୁରୀ, ହାତ କଟିବ। ଯେମିତି ଲାଗୁଛି କେକ୍ କଟା ହଉଛି।
ମତେ ନେ ତ, କାଟେ।
ମା କାଟି ପାରୁନି, ମତେ କାଟିବାକୁ ପଡ଼ିବ।
କେମିତି କଣ କଟା ହୁଏ?
ମୁଁ ଏମିତି କାଟି ପାରିଲି।
କାଟିବି ଭଲ।
ଆ ଆ ଆ ଆ, ହାପି ରଜ। ଏଇଠି ପଡ଼ିଲା। ଭଲ ଲାଗୁଛି ନା? ମୁଁ କରିଛି।
ହଁ।
ଭଲ ଲାଗୁଛି? ହଁ। ଆକ୍ଚୁଆଲି ମାକୁ ଟିକେ କାକିର ହାତ ତିଆରି ଭାରି ପସନ୍ଦ ତ, କିନ୍ତୁ ମାମା କରିଛି ତ ମାକୁ ଟିକେ ପସନ୍ଦ ଲାଗିବନି। ନୋ ଡାଉଟ୍, କାକି ବହୁତ ଭଲ କରେ ପିଠା ପଣା, ବେଲ ପଣା ଆପଣମାନେ ଦେଖିଛନ୍ତି, କାକି ବହୁତ ଭଲ କରେ। କିନ୍ତୁ ମୁଁ କହିଥିଲି ନା, ଆମର ଶାଶୁ ବୋହୂଙ୍କର, ମାନେ ମାମାର ମାର ପଡ଼ିବନି। ଏଇଟା ଗୋଟେ ବଡ଼ ପିସ୍ଟା କାଟିଦେଲି। See, ଏଇଟା ଆପଣମାନଙ୍କ ପାଇଁ। ହାପି ରଜ। ମା ଦେଖ, ଏଇଟା ସୁନ୍ଦର କରି ମୁଁ କାଟିଛି।
ହଁ, ଭଲ ଅଛି।
ମୁଁ ଖାଇବିନି?
ଭଲ ଅଛି, ଖା।
ଖା। ମୁଁ ଖାଇବି?
ନ ଖା।
ଟେଷ୍ଟି। ମାନେ ରଜରେ ପୋଡ଼ ପିଠା ଖାଇବାର ମଜା ଅଲଗା ନା? ମା, ତୁ ଆଗରୁ ପୋଡ଼ ପିଠା କରିଛୁ?
ହଁ, ମୁଁ ପୋଡ଼ ପିଠା କରେ, ପାନ ଜନ୍ତେ, ଚୁନା କୁଟେ।
ନା ନା ନା, ତୁ ଟିକେ ପ୍ରୋସେସଟା ସମସ୍ତଙ୍କୁ କହିଲୁ, କେମିତି କରୁ?
ପାନ ମଧୁରୀ ପଡ଼ିବ, ନଡ଼ିଆ ପାତି ପଡ଼ିବ, ନଡ଼ିଆ କୋରା ପଡ଼ିବ, ଦହି ପଡ଼ିବ ଆଉ
ଦହି କାଇଁ ପଡ଼ିବ?
ବଢ଼ିଆ। ତାପରେ ଆଗ ଜନ୍ତା ହବ, ତାପରେ ସବୁ ପଡ଼ିବ ଅଳେଇଚ, ଗୁଜୁରାତି, ଚିରିକୋଳି ଆଉ ଚିରିକୋଳି।
କି କୋଳି? କି କୋଳି?
ପାନ ମଧୁରୀ ଯିବ, ଅଳେଇଚ, ଚିରିକୋଳି।
ଚିରି କୋଳି ନୁହଁ, ଚେରି।
ସେଇ ହଉ, ଚେରି କୋଳି ହଉ। ଆଉ ପକେଇକିରି ଗୁଆ ଘିଅ ଆଉ ମଝିରେ ଛେନା ଦିଏ। ତାପରେ ଥୁଏ, ତାପରେ ପତ୍ର ପକେଇ ଗୁଆ ଘିଅ ସବୁ ବୁଲେଇ ବଢ଼ିଆ ପିଠା କରେ।
ଏବେ କାଇଁ କରୁନୁ?
ଆଉ କରିପାରୁନି, ବୁଢ଼ୀ ହେଲୁଣି ଆଉ।
ତୁ ବୁଢୀ? ତୁ ହିରୋଇନ।
ହଁ, ହିରୋଇନ।
ମା, ତୁ ଯୋଉ ପୋଡ଼ ପିଠା ତ ଝିଅ ମାନଙ୍କ ପାଇଁ କରୁଥିଲୁ, ତ ନାତୁଣୀ ପାଇଁ ଟିକେ ପୋଡ଼ ପିଠା କରିବୁନି?
ଆଉ କରୁଛି ବା, ଖାଉଛୁ।
ଏଟା ତୁ କରୁଛୁ?
ତୁ କରୁଛୁ, ସେ କରୁଛି, ମୁଁ ଟିକେ କରିଦେଇଛି।
ତୁ
ନଡ଼ିଆ କରିଦେଲି।
ନଡ଼ିଆ ଆଜି କରିବାକୁ ନାକେ ଦମ, ମାନେ ମତେ ରଗେଇ ଦେଲା ଆଜି। ତୁ ମତେ ରଗେଇ ଦେଇଥିଲୁ।
ହଁ, ରଗେଇ ଦେଇଛି ନା। ମୋ ଝିଅ ମୁଣ୍ଡ ଭଲ, ତାକୁ ୟା କର, ତା କର, ତା କର କହୁଛି।
ନାଇଁ, ତୁ ଯଦି ନାତୁଣୀ ତୋ ପାଇଁ ଏତେ ସେବା କରୁଛି, ତୁ ନାତୁଣୀ ପାଇଁ ଟିକେ ପୋଡ଼ ପିଠା କରିପାରିବୁନି?
ମୋ ଝିଅ ମୁଣ୍ଡ ଭଲ ଲାଗୁନି ମୁଁ।
ଖାଲି ଗୋଟିଏ ଡାଇଲଗ, ମୋ ଦେହ ମୁଣ୍ଡ ଭଲ ଲାଗୁନି। ତୁ ତ ପୁରା ଫିଟ୍ ଅଛୁ, ସୁନ୍ଦରୀଟେ ତୁ।
ସୁନ୍ଦରୀ ନା ଆଉ କିଛି, ବୁଢ଼ୀ ଦିନେ ପାଉଛି।
ବୁଢୀ? ତୁ ମୋର ହିରୋଇନ ଲୋ।
ଯାହାର ହିରୋ, ମୋ ହିରୋ ମତେ କଣ ମିଳିଗଲ? ମୋ ଦୁଃଖ ମତେ ବଳଉଛି ମୁଁ।
ତୋ ଦୁଃଖ ତତେ ବଳଉଛି, ତୁ ବାବା ହିରୋଇନ। ସମସ୍ତେ ରଜରେ ପୋଡ଼ ପିଠା ବନେଇଛନ୍ତି, ପଚାରିଲୁ।
ସମସ୍ତେ ପୋଡ଼ ପିଠା ବନେଇଛନ୍ତି, ଛଣା ମଣ୍ଡା, ପୋଡ଼ ପିଠା।
ରଜ କେତେ ଦିନ ହୁଏ?
ଆଉ ସୁଜି 3 ଦିନ।
3 ଦିନ ହୁଏ। କୋଉ କୋଉ ରଜ? ଭାବିଲା। ଭାବିଲା।
କୋଉ କୋଉ ରଜ, କୋଉ ମାସରେ ହୁଏ ରଜ?
କୋଉ ମାସରେ ହୁଏ ରଜ?
ମିଥୁନ।
3 ଦିନ ଯୋଉ ରଜ ହୁଏ, ପ୍ରଥମ ରଜକୁ କଣ କୁହାଯାଏ?
ପହିଲି ରଜ।
ଦ୍ୱିତୀୟ ରଜକୁ କଣ କୁହାଯାଏ?
ସଂକ୍ରାନ୍ତି।
ତୃତୀୟ ରଜକୁ କଣ କୁହାଯାଏ?
ଭୂଇଁନଅଣ।
ଚତୁର୍ଥ ରଜକୁ କଣ କୁହାଯାଏ?
ଠାକୁରାଣୀ ଗାଧୁଆ ହବ, ବସୁମତ ଗାଧେଇଲେ ପିଢ଼ା ଥୁଆ ହବ, କନା ପଡ଼ିବ, ଚୁଆ, ହଳଦୀ, ମଥା ବସା, ଫୁଲ, ଚନ୍ଦନ, ଅଗୁରୁ ସବୁ ଦିଆ ହବ। ତାପରେ ଭୋଗରାଗ ହବ।
ବୁଢୀ ସବୁ ଜାଣିଛୁ। ଆଚ୍ଛା, ତୁ ମତେ କହିଲୁ, ଆଗରୁ ଯେମିତି ରଜ ଥିଲା, ଏବେ ସେମିତି ରଜ ମନାଉଛନ୍ତି?
ବସୁମତ ସମସ୍ତେ ବନଉଛନ୍ତି।
ଆଗରୁ ଯେମିତି ବନଉଥିଲେ ସେମିତି ବନଉଛନ୍ତି?
ସବୁ ସେମିତି କରନ୍ତି।
ଆଗରୁ ପା କଣ କଦଳୀ ପାଟୁକାରେ ପିନ୍ଧିକି ଚାଲୁଥିବେ, ଏବେ ତ ଚପଲ ପିନ୍ଧିକି ଚାଲୁଛନ୍ତି।
ଆଗରୁ କଣ ଚପଲ ଥିଲା?
ଆଗେ ଚପଲ ନଥିଲା ଯେ, ଆଗ କାଳରେ ଯେମିତି ରଜ ହଉଥିଲା, ଏବେ କାଳରେ ସେମିତି ହଉଛି ରଜ?
ଏବେ ସବୁ ବାହାରିଲା ନୂଆ ଡିଜାଇନ, ଆଉ ଆଗେ ସବୁ କଦଳୀ ପାଟୁକାରେ ଗୋଡ଼ରେ ବାନ୍ଧୁଥିଲେ।
ବାବୁଜି କହୁଛି, ବାବୁଜି କହୁଛି। ମୁଁ ଯାହା ହବ, ମୋ ମାଟା ବହୁତ ସୁନ୍ଦର।
ହଁ, ସୁନ୍ଦର ନା ଆଉ କିଛି।
ତୁ ପୁରା ସୁନ୍ଦରରେ ସରି ଯାଇଛୁ।
ହଁ, ସେଗୁଡ଼ା ମତେ କହନି ଲାଜ କଥା ଗୁଡ଼ା।
ମୋ ଗୁଗୁଲିଟା ଲୋ, ମୋ ସୁନ୍ଦରୀଟା ଲୋ। ଆକ୍ଚୁଆଲି ଆମ ରଜ ଏମିତି ହିଁ କିଛି ହେଲା। ଫାର୍ଷ୍ଟ ରଜଟା ମୁଁ କ'ଣ କ'ଣ କଲି, ଆପଣମାନେ ଅଲରେଡ଼ି ବ୍ଲଗ୍ ଦେଖି ସାରିଲେଣି। ତ ପୋଡ଼ ପିଠାଟା ରଜ ସ୍ପେଶାଲ ମାନେ
ଆଗ ଦୋଳି ଲାଗୁଥିଲା, ଦୋଳି ଝୁଲୁଛନ୍ତି ଆଉ ଗୀତ ବୋଲୁଛନ୍ତି।
ହଉ, ତୁ ରଜରେ ହିଁ ପୋଡ଼ପିଠା ହୁଏ ତ ଯୋଉଟାକି ବହୁତ ର ଟିକେ, ରଜରେ ପୋଡ଼ପିଠା ହୁଏ, ଯୋଉଟାକି ବହୁତ ସ୍ପେଶାଲ।
ରାତିରେ ଗାଧଉ
ତ ଏଇ ବ୍ଲଗ୍ଟା କେବଳ ମୋର ପୋଡ଼ପିଠା ରେସିପି ଉପରେ ଥିଲା। ତ ହୋପଫୁଲି ଆପଣମାନଙ୍କୁ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ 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 ବହୁତ ସାରା ସେୟାର କରିବେ ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। କହିଦେ, ଲାଇକ୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କର, ସବସ୍କ୍ରାଇବ କରିବ।
ଲାଇକ୍ କରିବ, 47 କରିବ, କ'ଣ କ'ଣ?
କରିବା।
ତୁ ଛୁଣ୍ଡିଟା ଲୋ, ତୁ ଆଉ କିଛି କହନା ଲୋ, ନେ ଖା।
ନାଇଁ, ମୁଁ ଆଉ ଖାଇବିନି।
ଆଉ ଟିକେ ଖା, ଆ ଆ, ଖାଇଦେଲା ରେ, ଖାଇଦେଲା।